କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ସସପେଣ୍ଡ ହୋଇଥିବାର ଖବର ଆସୁଛି। ପାଇଖାନା ଭିତରେ ମା'ପୁଅଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆକ୍ସନ ନିଆଯାଇଛି। ଆଇଆଇସି ସଂଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ସୂଚନା ଅନୁସାରେ ପାରିବାରିକ କଳହକୁ ନେଇ ମା ଏବଂ ପୁଅ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ, କିନ୍ତୁ ଏତଲା ନ ରଖି ବର୍ବର କାଣ୍ଡ ଭିଆଇଥିଲେ ଆଇଆଇସି। ମାଙ୍କୁ ଅର୍ଦ୍ଧ ଉଲଗ୍ନ କରି ସର୍ବସମ୍ମୁଖରେ ପିଟିବା ସହିତ ପୁଅର ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବାର ଅଭିଯୋଗ ହୋଇଥିଲା। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କର ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଥିଲା। ଏନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ ଆଇଆଇସି ଏବଂ ହାବିଲଦାରଙ୍କ ନାଁରେ ଅଭିଯୋଗ କରିଥିଲେ ମା ପୁଅ ଏବଂ ଏବେ ଆକ୍ସନ ହୋଇଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ିଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଗୋଟିଏ ପଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ବିଗୁଡ଼ୁଛି ତାକୁ ସୁଧାରିବା ପାଇଁ, ଏବଂ ଅନ୍ୟ ପଟରେ ପୋଲିସ ବାବୁଙ୍କର ଧୃଷ୍ଟତା ଇଏ କୋଉଠି ନା କୋଉଠି ଆହୁରି ସ୍ଥିତିକୁ ବିଗାଡୁଛି। ଅବଶ୍ୟ ସେଇଥିପାଇଁ ଆମେ କହିପାରିବେ ତୁରନ୍ତ ଆକ୍ସନ ହୋଇଛି।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ପୋଲିସ ମହାନିର୍ଦ୍ଦେଶକ ଅର୍ଥାତ୍ ପୋଲିସ ଡିଜିଙ୍କର ସବୁ ପୋଲିସକୁ ବାରମ୍ବାର ଚେତାବନୀ ସହିତ ବାରମ୍ବାର ନିର୍ଦ୍ଦେଶ ମଧ୍ୟ ରହୁଛି ଯେ ପ୍ରୋ ପିପୁଲ ପୋଲିସ ହୁଅନ୍ତୁ, ଅର୍ଥାତ୍ ଲୋକଙ୍କର ପୋଲିସ ସହିତ କିଭଳି ଭାବେ ପୋଲିସର ଲୋକଙ୍କ ସହିତ କିଭଳି ଭାବେ ସୁସମ୍ପର୍କ ରହିବ ଏବଂ ପିପୁଲ ଫ୍ରେଣ୍ଡଲି ପୋଲିସ ହେଇ କିଭଳି ଭାବେ କାର୍ଯ୍ୟ କରିବ, ସେ ନେଇ ବାରମ୍ବାର ପୋଲିସକୁ କୁହାଯାଉଥିଲେ ମଧ୍ୟ, ଥାନା ଅଧିକାରୀମାନଙ୍କୁ କୁହାଯାଉଥିଲେ ମଧ୍ୟ ଏମାନେ ପିପୁଲ ଫ୍ରେଣ୍ଡଲି ପୋଲିସିଂ ବ୍ୟବସ୍ଥା ଲାଗୁ କରିପାରୁନାହାନ୍ତି କିମ୍ବା ପିପୁଲ ଫ୍ରେଣ୍ଡଲି ପୋଲିସର ଆଚରଣ ମଧ୍ୟ ଦେଖେଇ ପାରୁନାହାନ୍ତି, ଯୋଉଥିପାଇଁ ବାରମ୍ବାର ଏଭଳି ଭାବେ ଅଭିଯୋଗ ଆସୁଛି। ତେବେ କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ ଥାନାର ଯେ ଆଇଆଇସି ଅଛନ୍ତି ସଂଧ୍ୟାରାଣୀ ଜେନା, ତାଙ୍କ ବିରୁଦ୍ଧରେ ମଧ୍ୟ ସେଇଭଳି ଭାବେ ସଙ୍ଗୀନ ଅଭିଯୋଗ ଆସିଥିଲା। ଗୋଟିଏ ପାରିବାରିକ କଳହକୁ ନେଇକି ଯେତେବେଳେ ଥାନାର ଅଭିଯୋଗ ହେଇଥିଲା, ସେଇ ସମୟରେ ମା ପୁଅଙ୍କୁ ଥାନାରେ 6 ଘଣ୍ଟା କାଳ ଅଟକ ରଖିବା ସହିତ, ବେଆଇନ ଅଟକ ରଖିବା ସହିତ ମାକୁ ଅର୍ଦ୍ଧଲଗ୍ନ କରିକି ମାଡ଼ ମାରିଥିଲେ ଏବଂ ପୁଅକୁ ମଧ୍ୟ ମାଡ଼ ମାରି ହତ୍ୟା ଉଦ୍ୟମ କରିଥିଲେ। ଏ ନେଇକି ଏସଡିପିଓଙ୍କ ନିକଟରେ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ଆଧାରରେ ଏସଡିପିଓ ତଦନ୍ତ କରିବା ସହିତ ଏକ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ଏହି ରିପୋର୍ଟ ଆଧାରରେ ବର୍ତ୍ତମାନ ପୋଲିସ ଡିଜି ସିଧାସଳଖ ଭାବେ ଯୋଉ ରହିଛି ସଂଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରିଛନ୍ତି। କାରଣ ସିଏ ତାଙ୍କ ସର୍ଭିସ କୋଡ ଅଫ କଣ୍ଡକ୍ଟର ଅର୍ଥାତ୍ ସର୍ଭିସ ରୁଲର ଭାଓଲେଟ କରିଛନ୍ତି। ତେଣୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି, ତାଙ୍କୁ ପଦବୀରୁ ନିଲମ୍ବନ କରାଯାଇଛି ଏବଂ ନିଲମ୍ବନ ସମୟରେ ସେ ସେଣ୍ଟ୍ରାଲ ଆଇଜିଙ୍କ ଅଧୀନରେ ରହିବେ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଭାବେ ତାଙ୍କୁ ଆଇଜିଙ୍କର ଦ୍ୱାରସ୍ଥ ହେବାକୁ ପଡିବ। ସେଣ୍ଟ୍ରାଲ ଆଇଜିଙ୍କର ତତ୍ତ୍ୱାବଧାନରେ ସେ ରହିବେ ଏବଂ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଭଳି ସ୍ଥିତିରେ ଯୋଉ ରହିଛି ଯେ ଯୋଉ ଗୋଟିଏ ପରେ ଗୋଟିଏ ଥାନା ଯଦି ଆମେ ଦେଖିବା ଯେ ଏଇଭଳି ଭାବେ ଅଭିଯୋଗ ଆସୁଛି, ଅଭିଯୋଗ ଆଧାରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବି ନିଆଯାଉଛି। ତା ସହିତ ଯଦି ପିପୁଲ ଫ୍ରେଣ୍ଡଲି ପୋଲିସ ବ୍ୟବସ୍ଥା ହେଉନାହିଁ, ତେବେ ଗୋଟିଏ ପଟେ ଯେତେବେଳେ ଅପରାଧ ଉପର ମୁହାଁ ହେଉଛି ଏବଂ ପୋଲିସ ଉପରୁ ଲୋକଙ୍କ ଭରସା ତୁଟୁଛି, ସେଇ ସମୟରେ ପିପୁଲ ଫ୍ରେଣ୍ଡଲି ନହେଲେ ପୋଲିସ ଇଏ କର୍ମଚାରୀ ମାନେ
ସେଇଥିପାଇଁ ଏ ତୁରନ୍ତ ଆକ୍ସନ ଆମେ କହିପାରିବା ପୋଲିସ ଡିଜିଙ୍କ ତରଫରୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଜଡ଼ିତ ଅଧିକ ସୂଚନା ଦେଉଥିଲେ। ଶୁଣନ୍ତୁ ଯେ ଅଭିଯୋଗ ନେଇ ପୂର୍ବରୁ କଣ କହିଥିଲେ ନିଲମ୍ବିତ ଆଇଆଇସି ସଂଧ୍ୟାରାଣୀ ଜେନା।
30 ବର୍ଷ ପାରିବାରିକ ସମସ୍ୟା, 4.5 ଘଣ୍ଟା ମୁଁ ସେମାନଙ୍କୁ ସମୟ ଦେଇଛି, ତାଙ୍କ ସମସ୍ୟା ପାରିବାରିକ ସମସ୍ୟା ସାଂସାରିକ ଯୋଡି ହେଇଯାଉ ବୋଲି। ଆଉ ଏତେ ଭଦ୍ର ଲୋକ ଥିଲେ, 7-8ଟା ଭଦ୍ର ଲୋକ ଥିଲେ, 10-12 ଜଣ, ଥାନାରେ ସିସିଟିଭି ଲାଗିଛି। ଏତେ ମୁଁ ତାଙ୍କ ଭିତରେ ତାଙ୍କୁ ମାରି ପକେଇବି, ଆପଣ ଏଇଟା କିନ୍ତୁ ମାନେ ବିଶ୍ୱାସ ବି କରୁଛନ୍ତି।